ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ବିଭିନ୍ନ ସମସ୍ୟା ମଧ୍ୟରେ ପଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗତି କରୁଛି। ଆଖପାଖ 300 ଗ୍ରାମର ଲୋକମାନେ ଓ 4ଟି PSC ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। ବିଗତ ଦିନରେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବହୁତ ନାମ ଥିଲା। ବର୍ତ୍ତମାନର ସମୟରେ ଏହା ଭୂତକୋଠି ପାଲଟି ଯାଇଛି। ଗତ କିଛି ଦିନ ତଳେ ଏଠି ଥିବା 3ଟି ଡାକ୍ତରକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଏମିତିକି ମେଡିକାଲ ଅଫିସର ପଦବୀଟି ମଧ୍ୟ ଖାଲି ପଡ଼ିଛି। ଗୋଟିଏ ଶିଶୁ ଡକ୍ଟର, ଗୋଟିଏ STMT ଡକ୍ଟରଙ୍କ ଦ୍ୱାରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଚାଳିତ। ବର୍ତ୍ତମାନ ଶୀତର ଲହରୀ ବଢ଼ିଥିବା ସମୟରେ ଅନ୍ତର୍ବିଭାଗରେ ରହୁଥିବା ରୋଗୀଙ୍କ ଗୃହରେ ନା କବାଟ ନା ଝରକା ଅଛି। ନୂତନ ଭାବେ ଜନ୍ମିତ ଶିଶୁ ମଧ୍ୟ ଶୀତର ପ୍ରକୋପରେ ଥରି ଥରି ରାତି ବିତାଉଛି। ସ୍ୱାସ୍ଥ୍ୟକେନ୍ଦ୍ରରେ 60 ରୋଗୀ ରହିବାର ବ୍ୟବସ୍ଥା ଥିଲାବେଳେ ଖାଦ୍ୟ ରହଣିର ଘୋର ଅସୁବିଧା ହେଉଥିବା ରୋଗୀମାନେ ଅଭିଯୋଗ କରିଛନ୍ତି।
କବାଟ ଭାଙ୍ଗିଲେ କାଢ଼ିକି ଯଦି ଖୋଲା ଅଛି, ଶୀତ ହେଉଛି ଆଉ।
ପ୍ରବଳ ଶୀତ ହେଉଛି, ହେଲେ ଶୁଣୁନାହାନ୍ତି କିଛି?
ଆମେ କାହାକୁ କହିଲେ କିଏ ଶୁଣିବ? ଲୋକ ତ ରୋଗୀ କି ଆଉନି ଡାକ୍ତର ଆଉ ଏବେ ଆଉନି। ଦେଖିବାକୁ ସକାଳୁ 10ଟାରେ ଆଣିକି ଏବେ ପର୍ଯ୍ୟନ୍ତ କିଏ ଦେଖା ନାହିଁ।
ଆପଣ କୋଉ ଗାଁ?
ଆମେ କହିବା ଆମର ସୁବଳୟା।
ସୁବଳୟା।
କଣ ହେଇଥିଲା ଜାଣିଥିଲେ?
ଏ ପଡ଼ିଗଲେ ତା ଇଏରୁ ମାଗିନା ଝାଣ୍ଟୁଥିଲା, ପଡ଼ିଗଲେ ମୂର୍ଚ୍ଛା, ହାଣ୍ଡିଆ ଫାଟିକିରି ହେଇଗଲା। ଚେଷ୍ଟା କରିଦେଲେ ଯେ ଆଇବାକୁ ନା, ଏବେ ସେ ନୂଆ ଡାକ୍ତରଟା ଆଇବାରୁ ଆଇବାରୁ ହେଉଛି।
ଶୀତ ହଉଛି। ବାପା, ଏବେ ଯୋଉ ଶୀତ ହଉଛି, ଝରକା ଲାଗିଥିଲେ ଭଲ ଲାଗେ ନାଇଁ କି?
ଝରକା ନାଇଲେ ଶୀତ କେବେ ହବ? କବାଟ ଲାଗିଲେ।
ଏଠି ଝରକା କବାଟ ନାହିଁ, ଥଣ୍ଡା ହଉଥିବ, କେମିତି କ'ଣ ରହୁଛ?
ତ ସେମିତି ରହୁଛୁ ଥଣ୍ଡାରେ ଆଉ।
ଆଉ କିଏ ବି କିଛି ସାହାଯ୍ୟ କରୁନାହାନ୍ତି ଝରକା କବାଟ ଘୁଞ୍ଚିବା ପାଇଁ?
ନାଇଁ, କିଏ ଆସିନାହାନ୍ତି।
ଆଉ ପିଲାଟା କହିଲେ ଥଣ୍ଡା ହଉଛି।
ପିଲା ଆମେ ତ କାଲି ରାତିରେ ଆସିଲୁ 9:30 ବେଳକୁ।
ରାତି ସାରା ସେମିତି ଥଣ୍ଡାରେ ଝଡୁଛ?
ସମସ୍ତ ବିଭାଗର କର୍ମଚାରୀ କାର୍ଯ୍ୟାଳୟ କବାଟଠାରୁ ଆରମ୍ଭ କରି ଶୀତତାପ ନିୟନ୍ତ୍ରିତ ଗୃହରେ ସୁରକ୍ଷିତ ରହିବା ବେଳେ ରୋଗୀ ଶୀତ ଦାଉରୁ ନିଜକୁ ରକ୍ଷା କରିପାରୁନାହିଁ। ଏପରିକି ଡାକ୍ତରଙ୍କ ଡ୍ୟୁଟି କକ୍ଷରେ କବାଟ ମଧ୍ୟ ଠିକ୍ ନଥିବା ବେଳେ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ଠିକ୍ ନଥିବା ଦେଖାଦେଇଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ବହୁ ଅର୍ଥ ଅନାୟାସରେ ବ୍ୟୟ ହେଉଥିବା ବେଳେ ରୋଗୀ ଶୀତରେ ଥରୁଛନ୍ତି। ନା ବିଭାଗ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି, ନା ରାଜନେତା ରୋଗୀଙ୍କ ସମ୍ପର୍କରେ ମୁହଁ ଖୋଲୁଛି। ତୁରନ୍ତ ସମସ୍ତ କବାଟ ସାଙ୍ଗକୁ ଝରକା ମରାମତି କରି ହାଡ଼ଭଙ୍ଗା ଶୀତରୁ ରୋଗୀଙ୍କୁ ରକ୍ଷା କରିବାକୁ ଦାବି ରୋଗୀମାନେ କରିଛନ୍ତି। ମାନ୍ୟବର ବିଧାୟକ ରୋଗୀ କଲ୍ୟାଣ ସମିତିର ଅଧ୍ୟକ୍ଷ ହେଲେ ମଧ୍ୟ ସମିତି ସଭା ହୋଇନାହିଁ। ଏହାକୁ ସାଧାରଣ ନିର୍ବାଚନ ସ୍ୱାସ୍ଥ୍ୟ ଏ ଅଞ୍ଚଳର ଏକ ମୁଖ୍ୟ ସମସ୍ୟା ହେଲେ ମଧ୍ୟ ଏହି ସମସ୍ୟା ସମାଧାନରେ ବିଧାୟକ ଫେଲ ମାରିବା କଥା ସାଧାରଣରେ ଚର୍ଚ୍ଚା ହେଉଛି।
ମୁଁ ଏଠି ମେଡ଼ିକାଲ ଅଫିସର ଜଏନ୍ କରିଛି ଏବେ ରିସେଣ୍ଟ ହେବ 2 ମନ୍ଥସ୍।
ଆପଣଙ୍କ ନାଁ କ'ଣ?
ଡକ୍ଟର ଜ୍ୟୋତ୍ସ୍ନା ସାହୁ।
ଓହୋ। ଏଇ ଯେଉଁ ଆମର ମେଡ଼ିକାଲର ଅବ୍ୟବସ୍ଥା ହେଉଛି କି ଝରକା କବାଟ ନାହିଁ, ପେସେଣ୍ଟ ବାହାରେ ଶୋଉଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ସେଇଟା ତ ଆମେ ଏବେ ନ୍ୟୁଲି ଆପଏଣ୍ଟେଡ଼, ତ ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି ତାଙ୍କୁ ପଚାରିଲେ ଠିକ୍ ହେବ।
ଆଚ୍ଛା ସାର୍, ଏବେ ଯୋଉ ଶୀତ ଯୋଉ ବର୍ତ୍ତମାନ ଆମ ଇଏରେ ଓଡ଼ିଶାରେ ଶୀତର ଲହରୀ ବେଶୀ ଅଛି, ଆ ପ୍ରତି ଯଦି କୌଣସି ପେସେଣ୍ଟ ଶୀତ କାକରରେ ମରିଗଲେ ଆ ପାଇଁ ଦାୟୀ କିଏ ରହିବ?
ନା, ସେଇଟା ଇନଚାର୍ଜକୁ କୁହାହବ ସେଇ ପ୍ରୋବ୍ଲେମ୍ ବିଷୟରେ।
ନାଇଁ, ଆପଣ ଏ ଯେଉଁ ଝରକା ଭାଙ୍ଗିଛି କି ପେସେଣ୍ଟ ବାହାରେ ଶୋଉଛନ୍ତି, ଆପଣ ଇନଚାର୍ଜ ଅବଗତ କରେଇଛନ୍ତି?
ନା, ଏବେ କରେଇବୁ ସେଇଟା।
Subhendu Kumar Das, block programme manager, CSC Polasara.
ଏବେ ଶୀତ ତ ଲହରୀ ଲାଗି ରହିଛି। ଏଇଠି ବର୍ତ୍ତମାନ ଯେଉଁମାନେ ରୋଗୀ ରାତିରେ ରହୁଛନ୍ତି, ସେମାନଙ୍କର ଗୋଟିଏ ବି ରୁମ୍ରେ କେଉଁଠି ବି କବାଟ ନାହିଁ, କେତେ ଜାଗାରେ ବି ଝରକା ଭାଙ୍ଗିକି ରହିଛି। ଏମିତିକି ଶିଶୁ ଜନ୍ମ ହେଇକି ମଧ୍ୟ ଭଙ୍ଗା ଝରକା ପାଖରେ ରାତି କଟଉଛି। ତା ପ୍ରତି ଆପଣ କିଛି ବି ପଦକ୍ଷେପ ନେଉନାହାନ୍ତି, କବାଟ ଲାଗୁନି।
ଆଚ୍ଛା, ମୁଁ ତ ଏବେ ରିସେଣ୍ଟଲି ନୂଆରେ 2 ମାସ ହେଲା ଆସିଛି। ତାକୁ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ ଆଉ ଆଜିଠୁ ସେ ପ୍ରୋସେସ୍ ଷ୍ଟାର୍ଟ ହେବ। ଅତି ଜଲ୍ଦି ଚାହିଁବୁ ଶେଷ କରିବା ପାଇଁ। ଆଡାପ୍ଟ ଟୁ ଏଇ ଯେଉଁ ଫାଇନାନ୍ସିଆଲ ପ୍ରୋସିଜର ଅନୁସାରେ ଆମେ MLA ସାର୍ଙ୍କ ପଦକ୍ଷେପ ନେଇକି ଏଇଟା କରିବୁ।
ନାଇଁ, କେତେ ଦିନ ଭିତରେ ହେବ ବୋଲି ଆପଣ କହିପାରିବେ?
ଆମେ ଆଜିଠୁ ପ୍ରୋସେସ୍ କରିକି 7 ଦିନ ଭିତରେ ଯାହାହେଲେ ବି ଚେଷ୍ଟା କରିବୁ, ଆଉ ଯେତେ ଜଲ୍ଦି ବି ସରିଯାଇପାରେ।
ଗଞ୍ଜାମ ପଲସରାରୁ ମନୋଜ କୁମାର ଖଟୁଆଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଖଇରା ବ୍ଲକର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ବ୍ରହ୍ମାନନ୍ଦ ହ୍ୟାଣ୍ଡିକ୍ରାଫ୍ଟ ଓ ସୋସିଆଲ ୱେଲଫେୟାର ଟ୍ରଷ୍ଟ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ଅର୍ଜୁନପୁର ଗ୍ରାମ୍ୟ ଜଙ୍ଗଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଭ୍ୟ ଅକ୍ଷୟ କୁମାର ହାତୀଙ୍କ ଦ୍ୱାରା ଆୟୋଜିତ ସମ୍ମିଳନୀରେ ସର୍ବପ୍ରଥମେ ଖଇରା ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନୂଆବର୍ଷର ଅଭିନନ୍ଦନ ସହିତ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସ୍ୱେଚ୍ଛାସେବୀ ସଂଗଠନର ବିଭିନ୍ନ ଜନହିତକାରୀ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଆସନ୍ତା 6 ତାରିଖରେ ଡୁଙ୍ଗୁରା ହାଇସ୍କୁଲ ପରିସରରେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବ ଓ ଏଥିରେ କଟକ, ଭୁବନେଶ୍ୱର ସମେତ ବିଭିନ୍ନ ମେଡିକାଲର ବିଶେଷଜ୍ଞ ଡାକ୍ତର ଯୋଗଦେବେ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ଏଥିରେ ଲକ୍ଷ୍ମୀକାନ୍ତ ଦାସ, ରବୀନ୍ଦ୍ର କୁମାର ମହାନ୍ତି, ଗୌତମ ଗିରି, ଜ୍ୟୋତିରଞ୍ଜନ ନାୟକ, ଶୀତିକଣ୍ଠ ପତ୍ରୀ, ଜ୍ଞାନରଞ୍ଜନ ଜେନା, ମନୋଜ କୁମାର ରାଉତ, ରୂପକ ମିଶ୍ର, ଅଜିତ କୁମାର ନାୟକ, କାହ୍ନୁଚରଣ ମହାନ୍ତି, ବଳରାମ ଦାସ, ଚନ୍ଦ୍ରକାନ୍ତ ସେଠୀ, ଭଗବାନ ପତି, ସନ୍ତୋଷ କୁମାର ବେହେରାଙ୍କ ସମେତ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଗଞ୍ଜାମ ଜିଲ୍ଲା ସାଂସ୍କୃତିକ ମହୋତ୍ସବ ଉଦ୍ଘାଟିତ। ବ୍ରହ୍ମପୁର ଗଞ୍ଜାମ କଳା ପରିଷଦ ମୁକ୍ତାକାଶ ରଙ୍ଗମଞ୍ଚରେ ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲା ସାଂସ୍କୃତିକ ମହୋତ୍ସବ। ଶୁକ୍ରବାର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ବିଡିଏ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ଡକ୍ଟର ଚରଣ ପଣ୍ଡା ପ୍ରମୁଖ ଯୋଗଦେଇ ଗଞ୍ଜାମ ଜିଲ୍ଲାର କଳା ଐତିହ୍ୟ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଜାତୀୟ ମେଧାବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ନୃତ୍ୟଶିଳ୍ପୀ ଅଙ୍କିତା ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନୂପୁର ଅନୁଷ୍ଠାନର ଓଡ଼ିଶୀ ନୃତ୍ୟ ଓ ଅନ୍ୱେଷା କଳାକେନ୍ଦ୍ର ଦ୍ୱାରା ପରିବେଷିତ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। ସଙ୍ଗୀତ ନିର୍ଦ୍ଦେଶକ ରାମଲକ୍ଷ୍ମଣଙ୍କ ସମେତ ବିଦିଶା ପାତ୍ର, ସୁଭାଷ ପାତ୍ର ଓ ସୁଦୀପ ସାହୁ ସଙ୍ଗୀତ ପରିବେଷଣ କରିଥିଲେ। ଶନିବାର ଏହାର ଉଦଯାପିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଖଇରା ଥାନା ଡୁଙ୍ଗୁରା ପଞ୍ଚାୟତ ଭୀମନାଥପୁର ଛକ ନିକଟରେ ଏ ଓ ତୁଷାରକାନ୍ତ ପତି ଘରୁ ଆଗରପଡ଼ା କୃଷି ଅଫିସକୁ ଆସୁଥିବା ବେଳେ କୁପାରୀ ରାଣୀତାଲରେ ଆସୁଥିବା ଟ୍ରକଟି ଦେଖି ଗାଡ଼ିଟିକୁ ରାସ୍ତାକଡ଼ରେ ଛିଡ଼ା କରିଦେଇଥିଲେ। ବିପରୀତ ଦିଗରୁ ଆସୁଥିବା ଟ୍ରକଟି ଭାରସାମ୍ୟ ହରାଇ ହଠାତ୍ ତାଙ୍କ କାରକୁ ଧକ୍କା ଦେଇଥିଲା। ଫଳରେ କାରଟି ଭାଙ୍ଗି ଯାଇଥିଲା। ଘଟଣାସ୍ଥଳରେ ଲୋକମାନେ ଟ୍ରକକୁ ଅଟକାଇଥିଲେ। ପରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଜନସାଧାରଣ ରାସ୍ତା ଅବରୋଧ କରିବା ସହିତ ସମସ୍ତ ଗାଡ଼ି ଯିବା ଆସିବା ବନ୍ଦ କରିଦେଇଥିଲେ। ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ ରାସ୍ତାର କୌଣସି ମରାମତି ହେଉନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି ବୋଲି ପ୍ରକାଶ କରିଥିଲେ। ପ୍ରକାଶ ଥାଉକି କିଛି ଦିନ ପରେ ସିମୁଳିଆ ସିଡିପିଓଙ୍କ ଗାଡ଼ି ସେଠାରେ ଓଲଟି ପଡ଼ିଥିଲା। ଯଦି ରାସ୍ତା ମରାମତି ନ ହୁଏ ତେବେ ରାଜରାସ୍ତାକୁ ଜନସାଧାରଣ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି ପାଇଁ ଏତିକି ରହୁଛି, ଦେଖା ହବ ଆସନ୍ତାକାଲି। ନମସ୍କାର।